You are watching ABS News Bulletin.
ଛାତିଏ ପାଣିରେ ମଶାଣି ଗଲା ଶବ। ଏହା ହେଉଛି କଣ୍ଟାବାଞ୍ଜିର ଦୃଶ୍ୟ, କଣ୍ଟାବାଞ୍ଜି କୁର୍ଲି ଗାଁର ଦୃଶ୍ୟ। ଦେଖନ୍ତୁ କିପରି ଛାତିଏ ପାଣିରେ ଶବ ବୁହା ହୋଇ ଶ୍ମଶାନକୁ ଯାଉଛି। ଆଜି ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ସେହିପରି କଣ୍ଟାବାଞ୍ଜିର ପ୍ରବଳ ବର୍ଷାରେ କଣ୍ଟାବାଞ୍ଜିର ଦୃଶ୍ୟ ଅତ୍ୟନ୍ତ ଭାବରେ ଜଟିଳ ହୋଇଥିଲା। କଣ୍ଟାବାଞ୍ଜି କୁର୍ଲି ଗାଁର ରାସ୍ତାରେ 6 ଫୁଟ ଉଚ୍ଚର ବର୍ଷା ଜଳ ଜମି ରହିଥିଲା। ଲଗାଣ ବର୍ଷା ଯୋଗୁଁ କଣ୍ଟାବାଞ୍ଜିରେ ଭୟାନକ ହୋଇଥିଲା ପରିସ୍ଥିତି। ଏହା ସହ ସ୍ଥାନେ ସ୍ଥାନେ ଗଛ ଗୁଡ଼ିକ ଭାଙ୍ଗି ଯେ ପଡ଼ିଥିବାର ଦେଖାଯାଇଥିଲା ଏବଂ ଘର ଭିତରକୁ ପାଣି ପଶିଥିବାରୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି କଣ୍ଟାବାଞ୍ଜି କୁର୍ଲି ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶବ ସତ୍କାର ସମୟରେ ମଶାଣିକୁ ଯିବା ସମୟରେ 6 ଫୁଟ ପାଣିରେ ଶବ ବୁହା ହୋଇ ଯାଇଥିଲା ମଶାଣିକୁ।